ଭାଙ୍ଗିଲା 96 ବର୍ଷର ରେକର୍ଡ, କ୍ରିକେଟରେ ମହାଚମତ୍କାର! ଫେଲ୍ ହେଲେ କୋହଲି ଓ ଗମ୍ଭୀର। 96 ବର୍ଷର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଘଟିଲା ଏମିତି ଚମତ୍କାର। ଶ୍ରୀଲଙ୍କା ମାଟିରେ ଜଣେ ଭାରତୀୟ ବ୍ୟାଟର ଲଗାତାର ଦୁଇଟି ଟେଷ୍ଟରେ ଶତକ ମାରି ରଚିଦେଲେ ନୂଆ ଇତିହାସ। ଯେଉଁ ରେକର୍ଡ ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ଭଳି ମହାନ ବ୍ୟାଟରମାନେ ମଧ୍ୟ କରିପାରିନଥିଲେ, ସେହି କାରନାମା କରି ଏବେ ଚର୍ଚ୍ଚାରେ ଦେବଦତ୍ତ ପାଡିକ୍କଲ। ତେବେ କେମିତି ରଚିଲେ ଏହି ଐତିହାସିକ ରେକର୍ଡ, ଜାଣନ୍ତୁ ପୁରା ଖବର। 96 ବର୍ଷର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ କାରନାମା ଘଟିଛି, ଯାହା ଭାରତୀୟ କ୍ରିକେଟକୁ ଗର୍ବିତ କରିଛି। ଶ୍ରୀଲଙ୍କା ମାଟିରେ ଜଣେ ଭାରତୀୟ ବ୍ୟାଟର ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରି ନୂଆ ଇତିହାସ ରଚିଛନ୍ତି। ଭାରତ 1932 ମସିହାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏହାପରେ ପ୍ରାୟ 96 ବର୍ଷ ଧରି ଅନେକ ମହାନ ଭାରତୀୟ ବ୍ୟାଟର ଟେଷ୍ଟ କ୍ରିକେଟରେ ନିଜର ଛାପ ଛାଡ଼ିଛନ୍ତି। କିନ୍ତୁ ଶ୍ରୀଲଙ୍କାର ଲଗାତାର ଦୁଇଟି ଟେଷ୍ଟରେ ଶତକ ମାରିବାର କାରନାମା କେହି କରିପାରିନଥିଲେ। ଏବେ ଏହି ଅସମ୍ଭବକୁ ସମ୍ଭବ କରିଛନ୍ତି ଦେବଦତ୍ତ ପାଡିକ୍କଲ। ପାଡିକ୍କଲ ବର୍ତ୍ତମାନ ଅଦ୍ଭୁତ ଫର୍ମରେ ଅଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ସେ 167 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ଏହାପରେ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ସେ ନିଜର ଦମଦାର ବ୍ୟାଟିଂ ଜାରି ରଖି ଶତକ ହାସଲ କରିଛନ୍ତି। ଏହି ଦୁଇଟି ଇନିଂସ ତାଙ୍କୁ ଭାରତୀୟ ଟେଷ୍ଟ କ୍ରିକେଟରେ ଏକ ବିଶେଷ ସ୍ଥାନ ଦେଇଛି। ଏହା ପୂର୍ବରୁ ବିରାଟ କୋହଲି 2017ରେ ଶ୍ରୀଲଙ୍କା ବିପକ୍ଷରେ ଲଗାତାର ତିନିଟି ଶତକ ମାରିଥିଲେ। ଗୌତମ ଗମ୍ଭୀର ମଧ୍ୟ 2009ରେ ଲଗାତାର ଦୁଇଟି ଶତକ ହାସଲ କରିଥିଲେ। କିନ୍ତୁ ଏହି ସଫଳତା ଭାରତୀୟ ମାଟିରେ ଆସିଥିଲା। ଶ୍ରୀଲଙ୍କା ମାଟିରେ ଯାଇ ଶ୍ରୀଲଙ୍କା ବିପକ୍ଷରେ ଲଗାତାର ଦୁଇଟି ଟେଷ୍ଟରେ ଶତକ, ଏହା ଏବେ ପାଡିକ୍କଲଙ୍କ ନାମରେ ରେକର୍ଡ ହୋଇଛି। ବିଶେଷ କଥା ହେଉଛି, ଏହି ସିରିଜ ପୂର୍ବରୁ ତୃତୀୟ ନମ୍ବରରେ ସାଇ ସୁଦର୍ଶନ ଭାରତୀୟ ଦଳର ପ୍ରଥମ ପସନ୍ଦ ଥିଲେ। କିନ୍ତୁ ତାଙ୍କ ଅନୁପସ୍ଥିତିରେ ପାଡିକ୍କଲଙ୍କୁ ସୁଯୋଗ ମିଳିଲା, ଆଉ ଏହି ସୁଯୋଗକୁ ସେ ଦୁଇ ହାତରେ ଧରିଛନ୍ତି। ଶ୍ରୀଲଙ୍କାରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ପାଡିକ୍କଲ ଶତକ ହାସଲ କରିଥିଲେ। ଏହାପରେ ପ୍ରଥମ ଟେଷ୍ଟରେ ଶତକ ଓ ଦ୍ୱିତୀୟ ଟେଷ୍ଟରେ ପୁଣି ଶତକ। ଅର୍ଥାତ୍ ଶ୍ରୀଲଙ୍କା ଗସ୍ତରେ ତାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଜାରି ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସାଇ ସୁଦର୍ଶନ ଫିଟ୍ ହୋଇ ଫେରିଲେ ତୃତୀୟ ନମ୍ବରରେ କିଏ ଖେଳିବେ? ପାଡିକ୍କଲଙ୍କ ବର୍ତ୍ତମାନର ଫର୍ମ ଦେଖିଲେ ତାଙ୍କୁ ଦଳରୁ ବାହାର କରିବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ସହଜ ହେବ ନାହିଁ। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ନିରନ୍ତର ଭାବେ ବଡ଼ ଇନିଂସ ଖେଳିବାରେ ସଂଘର୍ଷ କରୁଛନ୍ତି। ତେଣୁ ଆଗାମୀ ମ୍ୟାଚ୍ଗୁଡ଼ିକରେ ଭାରତର ବ୍ୟାଟିଂ ଲାଇନ୍ଅପ୍କୁ ନେଇ ରୋମାଞ୍ଚ ବଢ଼ିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଦେବଦତ୍ତ ପାଡିକ୍କଲ ଯେଉଁଭଳି ଭାବେ ନିଜ ସୁଯୋଗର ଫାଇଦା ଉଠାଉଛନ୍ତି, ତାହା ଭାରତୀୟ ଟେଷ୍ଟ କ୍ରିକେଟରେ ତାଙ୍କ ଭବିଷ୍ୟତକୁ ଆହୁରି ଉଜ୍ଜଳ କରିଦେଇଛି। 96 ବର୍ଷ ପରେ ରେକର୍ଡ ଭାଙ୍ଗିଲା ଏବଂ ଇତିହାସରେ ନାଁ ଲେଖାଇଲେ ଦେବଦତ୍ତ ପାଡିକ୍କଲ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।